ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦେଶର ସମସ୍ତ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କୁ ସମର୍ପିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଦକ୍ଷିଣ ଭାରତୀୟମାନଙ୍କ ପାଇଁ ଏହି ପର୍ବ ହେଉଛି ସବୁଠାରୁ ବଡ଼ ପର୍ବ। ମକର ପର୍ବକୁ ଦକ୍ଷିଣ ଭାରତରେ ପୋଙ୍ଗଲ ପର୍ବ ନାମରେ ପାଳନ କରାଯାଏ। ତେବେ ଓଡ଼ିଶାରେ ମକର ସଂକ୍ରାନ୍ତିରେ ଧାନ, ଆଖୁ ଆଦି ନୂଆ ଫସଲ ଅମଳ କରିଥାଏ ଚାଷୀ। ତେଣୁ ଆଜି ନୂଆ ଧାନରୁ ପ୍ରସ୍ତୁତ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଇତ୍ୟାଦିରେ ଭୋଗ ପ୍ରସ୍ତୁତ କରି ଧାନ ଖଳା ଏବଂ ଗୃହ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଏହି ଭୋଗକୁ ମକର ଚାଉଳ କୁହାଯାଏ। ଏହି ଭୋଗ ଖୁଆଇ ଲୋକେ ମକର ବସନ୍ତି। ସେହିପରି କେତେକ ସ୍ଥାନରେ ନୂଆ ଚାଉଳରେ ଗୁଡ଼, ନଡ଼ିଆ ଆଦି ପକାଇ ତିଆରି ହୁଏ ପୋଡ଼ପିଠା। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କୁ ନୂତନ ଶସ୍ୟ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି କୃଷକ। ଆଜି ଗଣପର୍ବ ମକର ପାଇଁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର ହୋଇଉଠିଛି ଚଳଚଞ୍ଚଳ। ନୂଆ ବସ୍ତ୍ର ପରିଧାନ କରିବା ସହ ମିଳିମିଶି ମକର ଚାଉଳ ଖାଇଥାନ୍ତି ପୁରା ପରିବାର। ଘରେ ଘରେ ମକର ପାଇଁ ଚାଲିଛି ପିଠାପଣାର ଆସର। ମକରରେ ଟୁସୁ ଗୀତ ଗାଇ ନଦୀରେ ଟୁସୁ ମୁନିଙ୍କ ନାମରେ ବୁଡ଼ ପକାନ୍ତି ମହାନ୍ତ ସମ୍ପ୍ରଦାୟର ଯୁବଗୋଷ୍ଠୀ। ସେହିପରି କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ପର୍ବର ତୃତୀୟ ଦିନରେ କୃଷି କାର୍ଯ୍ୟର ଶୁଭାରମ୍ଭ ସ୍ୱରୂପ ହଳ କାର୍ଯ୍ୟ କରିଥାନ୍ତି। ଘରେ ଘରେ ଛାଙ୍କଲ ପିଠା ଓ ଉନ୍ଦି ପିଠା ପ୍ରସ୍ତୁତ ହୋଇଥାଏ। ଏହି ଦିନ ସଂକ୍ରାନ୍ତି ହୋଇଥିଲେ ହେଁ ଏହି ଜିଲ୍ଲାର ଲୋକମାନେ ଆମିଷ ପ୍ରସ୍ତୁତ କରି ଖାଇଥାନ୍ତି। ଆଦିବାସୀମାନଙ୍କ ପାଇଁ ଏହି ପର୍ବ ହୋଇଥାଏ ସମ୍ପୂର୍ଣ୍ଣ ଭିନ୍ନ। ସେପଟେ ଏହି ଦିନ ଶ୍ରୀକ୍ଷେତ୍ରରେ ମକର 84 ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏହି ଦିନରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ମଧ୍ୟ ଲାଗି ହୋଇଥାଏ। କିନ୍ତୁ କରୋନା ପାଇଁ ଏଥର ଫିକା ଫିକା ଲାଗୁଛି ମକର ଉତ୍ସବ। Bureau report, Reporters Today.